ଆଇପିଏଲ୍ ଇତିହାସରେ ଜିରୋ, ଏବେ ଟି20 ବିଶ୍ୱକପ୍ ଇତିହାସରେ ହିରୋ। ଆମେ ପ୍ରସଙ୍ଗ ରଖିବାର କାରଣ ହେଉଛି ଟି20 ବିଶ୍ୱକପ୍ 2024ର ସୁପର 8ରେ ଭାରତ ପୁଣି ଥରେ ବିଜୟ ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ପ୍ରଦର୍ଶନ ଦଳକୁ ଜିତାଇଛି। ଏଥିସହିତ ପାଣ୍ଡ୍ୟା ଏକ ରେକର୍ଡ ନିଜ ନାଁରେ କରିଛନ୍ତି। ଏହି ମ୍ୟାଚ୍ରେ 50 ରନ୍ ସହିତ ହାର୍ଦ୍ଦିକ ଟି20 ବିଶ୍ୱକପ୍ ଇତିହାସରେ 300 ରନ୍ ପୂରଣ କରିଛନ୍ତି, ଯାହାକି ପ୍ରଥମ କରି କୌଣସି ଭାରତୀୟ ଖେଳାଳି ପୂରଣ କରିଛନ୍ତି। 21 ମ୍ୟାଚ୍ ଖେଳି ସେ ଏହି ରେକର୍ଡ କରିଛନ୍ତି। ଏହାଛଡ଼ା ତାଙ୍କ ଖାତାରେ 21ଟି ୱିକେଟ୍ ମଧ୍ୟ ଯୋଡ଼ି ହୋଇଛି। ସେ ପ୍ରଥମ ଭାରତୀୟ ଭାବେ 21 ୱିକେଟ୍ ଏବଂ 300 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ସୁପର 8ରେ ଖେଳାଯାଇଥିବା ଭାରତ ବାଂଲାଦେଶ ମ୍ୟାଚ୍ରେ 50 ରନ୍ରେ କ୍ରମାଗତ ବିଜୟ ହାସଲ କରି ଜିତିଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ବଳରେ ଦଳ 20 ଓଭରରେ 5 ୱିକେଟ୍ ହରାଇ 196 ରନ୍ କରିଥିଲା। ଜବାବରେ ବାଂଲାଦେଶ 20 ଓଭରରେ 8 ୱିକେଟ୍ ହରାଇ 146 ରନ୍ କରିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପକ୍ଷରୁ ରୋହିତ ଶର୍ମା 23 ରନ୍, ବିରାଟ କୋହଲି 37 ରନ୍ ପ୍ରଥମ ୱିକେଟ୍ରେ 39 ରନ୍ ଯୋଡ଼ିଥିଲେ। 3 ନମ୍ବରରେ ବ୍ୟାଟିଂ କରିବାକୁ ରିଷଭ ପନ୍ତ 36 ରନ୍ କରି ପାଭିଲିୟନକୁ ଫେରି ଯାଇଥିଲେ। ତେବେ ଶିବମ ଦୁବେ କ୍ରିଜ୍ରେ ଯୋଗ ଦେଇ 24 ବଲ୍ରୁ 34 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 27 ବଲ୍ ଖେଳି 50 ରନ୍ କରିବା ସହ ଶେଷ ଯାଏଁ ଅପରାଜିତ ରହିଥିଲେ। ହାର୍ଦ୍ଦିକଙ୍କ ଇନିଂସରେ 4ଟି ଚୌକା ଓ 3ଟି ଛକା ସାମିଲ ଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।